ଦୁବାଇ ସହରରେ ଚାଲିଥିବା ଏସିଆ କପ୍ର ଫାଇନାଲ ମ୍ୟାଚରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଆଉ ସେଇ ଫାଇନାଲ ମ୍ୟାଚରେ ଆମ ଭାରତର କ୍ରିକେଟ ଖେଳାଳିମାନେ ଏତେ ସୁନ୍ଦର ବଦଲାଟିଏ ନେଇଛନ୍ତି, ଯାହାକି ପାକିସ୍ତାନ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଭୁଲିବେ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଭାରତର ଖେଳାଳି ଭାଇମାନେ 22 ଏପ୍ରିଲ 2025ରେ ବେଲଗାଁରେ ଯେଉଁ ଆକ୍ରମଣରେ 26 ଜଣ ଭାଇମାନେ ମୃତ୍ୟୁବରଣ କରିଥିଲେ, ଆଉ ସେଇ 26 ଜଣ ଭାଇମାନଙ୍କ ସ୍ତ୍ରୀର ମୁଣ୍ଡରୁ ସିନ୍ଦୁର ପୋଛା ହେଇଥିଲା, ତାର ବଦଲା ଆମ କ୍ରିକେଟ ଖେଳାଳି ଭାଇମାନେ ନେଇକିନି ପ୍ରମାଣ କରି ଦେଖେଇ ଦେଇଛନ୍ତି ଯେ ଭାରତ କିଛି ବି କରିପାରେ। ଆଉ ସେଇ ପ୍ରମାଣରେ ଆମ ଭାରତ ମାତା ସହିତ ଆମର 26 ଜଣ ଭଉଣୀମାନଙ୍କର ସିନ୍ଦୁରର ବଦଲା ନେଇ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ପ୍ରଥମ ମ୍ୟାଚ୍ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଏସିଆ କପ୍ ଆରମ୍ଭ ହେଲା, ସେଇଦିନ ଭାରତର ଖେଳାଳି ଭାଇମାନେ ପ୍ରମାଣ କରି ଦେଖେଇଥିଲେ ଯେ ଆମେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳେଇବୁ ନାହିଁ। କାହିଁକି ନା ଆମ ଭାରତରେ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ ସମସ୍ତେ, ଚୁଚୁନ୍ଦ୍ରା ମାରିଲେ ହାତ ଗନ୍ଧାଏ। ତେଣୁକରି ଆମ ଖେଳାଳି ଭାଇମାନେ ପ୍ରମାଣ କରି ଦେଖେଇଦେଲେ ଯେ ପାକିସ୍ତାନ ଖେଳାଳିଙ୍କ ସହିତ ଯଦି ହାତ ମିଳେଇବୁ, ତାହେଲେ ଆମ ହାତ ଗନ୍ଧେଇବ। ସେଥିପାଇଁ ସେ ପ୍ରଥମ ମ୍ୟାଚରେ ଏଭଳି ଝଟକା ଦେଲେ ହାତ ନ ମିଳେଇ। ସେଇଠୁ ସିଏ ଜାଣିଥିବେ ଭାରତ କିଛି ବି କରିପାରେ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମ ଭାରତର କ୍ରିକେଟ ଖେଳାଳି ଭାଇମାନେ ଏଭଳି ଜବାବ ନେଇଛନ୍ତି, ଯାହାକି ସମଗ୍ର ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଲୋକ ଜାଣିଛନ୍ତି, ଯିଏ ମ୍ୟାଚ୍ ଜିତିଥାଏ ତାକୁ ଗୋଟେ ୱିନର ଟ୍ରଫି ଦିଆଯାଏ ଆଉ ସେଇ କପ୍ ଧରିକିନି ସେମାନେ ସେଲିବ୍ରେସନ କରିଥାନ୍ତି। କିନ୍ତୁ ଏଇ ଏସିଆ କପରେ ୱାର୍ଲଡ ରେକର୍ଡ କଲା, ଯାହାକି ଆମ ଭାରତର ଖେଳାଳି ଭାଇମାନେ ପ୍ରମାଣ କରି ଦେଖେଇଦେଲେ ଯେ ଆମେ ଭାରତର ନାଗରିକ ବୋଲି। ଆଉ ଆମେ ଏଭଳି ପ୍ରମାଣ କଲେ ଯାହାକି ସିଏ ଜିତିବା ପରେ ବି ଏସିଆ କପକୁ ଛୁଇଁ ନଥିଲେ କି ଧରି ନଥିଲେ। ଏଥିପାଇଁ ଧରି ନଥିଲେ ଯେ ସେ କପଟି ପାକିସ୍ତାନର ସଦସ୍ୟ ଜଣେ ଦଉଥିଲେ। ତେଣୁକରି ପଡ଼ିଆରେ ସମସ୍ତେ ଥାଇ, ଯେତେ ଦର୍ଶକ ଭାଇ ଭଉଣୀ ମାନେ ଥାଆନ୍ତି, ତା ଭିତରେ ଆମର 11 ଜଣ ଖେଳାଳି ଭାଇମାନେ ପଡ଼ିଆରେ ଥାଇ ମଧ୍ୟ ତାକୁ ଡକା ହଉଥାଏ, କିନ୍ତୁ ସେମାନେ ଶେଷକୁ କହିଥିଲେ ଆମେ ସେ କପ୍ ନବୁ ନାହିଁ। ଆଉ ବିନା କପ୍ରେ ଯେଉଁଭଳି ସେଲିବ୍ରେସନ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଗଲା। ଦେଖନ୍ତୁ, ଯିଏ ମ୍ୟାଚରେ ଜିତେ ସେ ଖେଳାଳି ଭାଇମାନେ ସେ କପ୍ ଧରିକିନି ବହୁତ ସୁନ୍ଦର ସେଲିବ୍ରେସନ କରନ୍ତି, କିନ୍ତୁ ଆମ ଭାରତର ଖେଳାଳି ଭାଇମାନେ ଭାରତକୁ ଜିତେଇବା ପରେ ବି ସେ କପ୍କୁ ନ ଛୁଇଁ ନ ଧରି ଏଭଳି ସେଲିବ୍ରେସନ କରିଥିଲେ। ଖାସ କରି ଆମର ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ ବିନା କପ୍ ନ ଧରି ଯେଉଁଭଳି କପ୍ର ଆକ୍ସନ କରି ନାଟକ କରିଥିଲେ, ସେ ନାଟକରେ ପ୍ରମାଣ କରି ଦେଖେଇ ଦେଇଛନ୍ତି ପାକିସ୍ତାନକୁ ଯେ ୟାଠୁ ବଡ ଝଟକା ଦୁନିଆରେ ଆପଣଙ୍କୁ କେହି ଦେବେ ନାହିଁ। ତେଣୁକରି ଆଜି ଆମେ କହୁଛୁ ଯେ ଆମ ଭାରତ କିଛି ବି କରିପାରେ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଆମ ଭାରତର ଖେଳାଳି ଭାଇମାନେ ଯେପରି ଯୁଦ୍ଧ କଲେ ବୋମା, ଗୁଳି, ଅସ୍ତ୍ର ଶସ୍ତ୍ର ବ୍ୟବହାର କରନ୍ତି, କିନ୍ତୁ ଏଠି ବିନା ଅସ୍ତ୍ର, ବିନା ବୋମା, ବିନା ଗୁଳିରେ ଆମ କ୍ରିକେଟ ଭାଇମାନେ ଯେଉଁଭଳି ତାଙ୍କ ବ୍ୟାଟରେ ବଲ୍ ମାରିକିନି ପ୍ରମାଣ କରି ଦେଖେଇଛନ୍ତି, ଇଏ ଗୁଳି ବୋମାଠୁ ବି ଭୟଙ୍କର ଯୁଦ୍ଧ ପରି ତାଙ୍କୁ ଲାଗିଥିବ। ଦେଖନ୍ତୁ ଭାଇ ଭଉଣୀ ମାନେ, ସିନ୍ଦୁରର ମୂଲ୍ୟ କଣ? ଟଙ୍କାଟା ସିନ୍ଦୁର, କିନ୍ତୁ ତାର ମୂଲ୍ୟ କଣ ଆଜି ପ୍ରତ୍ୟେକ ଭାଇ ଭଉଣୀକୁ ଆମ ଭାରତର କ୍ରିକେଟ ଖେଳାଳି ଭାଇମାନେ ପ୍ରମାଣ କରି ଦେଖେଇ ଦେଇଛନ୍ତି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ମୁଁ କବିତା ମୂଳିଆ ସହିତ ମୋ ସମଗ୍ର ଯେତେ ଭାରତର ନାଗରିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କ ତରଫରୁ ମୁଁ ଆଜି ହୃଦୟର ସହିତ ମୋ ଭାରତର କ୍ରିକେଟ ଖେଳାଳି ଭାଇମାନଙ୍କୁ ମୁଁ ହୃଦୟର ସହ ସାଲୁଟ ମାରୁଛି। ଦେଖନ୍ତୁ ମୋ ଭାଇ ଭଉଣୀମାନେ ଆଜି ପ୍ରମାଣ କରି ଦେଖେଇଛନ୍ତି ଯେ ଭାରତ କେବେ କମଜୋର ନୁହେଁ, ଭାରତ କିଛି ବି କରିପାରେ। ସମୟ ଆସିଲେ ଘରୁ ଘରୁ ମା ଭଉଣୀମାନେ ଲୁଗା ଭିଡ଼ି ଦାଣ୍ଡକୁ ଚାଲି ଆସିବେ। ତେଣୁକରି ଭାରତକୁ ଛୋଟ ଭାବନ୍ତୁ ନାହିଁ। ଆଜି ଯେଉଁଭଳି ପ୍ରମାଣ କରି ଆମ ଇଣ୍ଡିଆର କ୍ରିକେଟ ପ୍ଲେୟାର ମାନେ ଦେଖେଇ ଦେଇଛନ୍ତି, ଜାଣି ରଖନ୍ତୁ, ଆମେ ପ୍ରତ୍ୟେକ ନାଗରିକ ଭାରତର ଛୋଟ ଛୁଆ ହେଲେ ବି ଆମେ ଛାଡ଼ିବୁ ନାହିଁ। ତେଣୁକରି ଆଜି ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ ମୋ ଭାଇମାନେ, ମୋ କ୍ରିକେଟ ଖେଳାଳି ଭାଇମାନେ ଯେଉଁଭଳି ମୁହଁ ତୋଡ଼ ଜବାବ ଦେଇଛନ୍ତି, ମୁଁ ନିଜେ ଭାବି ପାରୁନାହିଁ। ଏଠି ଅସ୍ତ୍ର ବି ଦରକାର ପଡିବ ନାହିଁ। କଣ ମୋ ଭାଇମାନେ, ମୋ ଭଉଣୀମାନେ, ମୁଁ ଭୁଲ କହୁଛି? ଦେଖନ୍ତୁ, ଆଜି ଆମ ପାଇଁକି ବହୁତ ଖୁସିର ମୁହୂର୍ତ୍ତ। ସମଗ୍ର ଭାରତବାସୀକୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଆଜି ଖାସ କରି ଆପଣମାନେ ଯେତେବେଳେ ଭିଡିଓଟିଏ ଦେଖୁଥିବେ, ଯେଉଁ ମୁହୂର୍ତ୍ତ ଦେଖୁଥିବେ, ସେଇଟାରେ ଆପଣ ହୃଦୟର ସହିତ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ କୁହନ୍ତୁ। ଜୟ ଜଗନ୍ନାଥ।